ଚୀନକୁ ଚକମା ଦେବାକୁ ଭାରତୀୟ ନୌସେନାକୁ ମିଳିଲା ବଳ। ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ ସାମିଲ। 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍କନ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ପେନ୍ସିଲଭାନିଆ ସ୍ଥିତ ହାରିସବର୍ଗ ଇସ୍କନ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ପ୍ରତିବାଦ। ପୁରୀ ତିଥି ମାନନ୍ତୁ, ଆମେରିକା ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ବରିଷ୍ଠ ଶ୍ରଦ୍ଧାଳୁ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ। ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ଆଲୋଚନା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନର ଘୋଷଣା। ଚୂଡ଼ାନ୍ତ ଆଲୋଚନା କରିବେ ଜେଡି ଭାନ୍ସ ଏବଂ ଇରାନର ସଂସଦର ବାଚସ୍ପତି। କିଛି ସମୟ ପରେ ନିଟ୍ ୟୁଜି ପୁନଃ ପରୀକ୍ଷା। ପରୀକ୍ଷା କେନ୍ଦ୍ର ମୁହାଁ ଛାତ୍ରଛାତ୍ରୀ। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ହେବ ପରୀକ୍ଷା। 22,80,000 ପରୀକ୍ଷାର୍ଥୀ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରାମର୍ଶ। ଟ୍ରେନ୍ ଯାତ୍ରା ବେଳେ ଜନ୍ମ ନେଲେ ଯାଆଁଳା ଶିଶୁ। ରାଉରକେଲା ଗୁଣପୁର ରାଜରାଣୀ ଏକ୍ସପ୍ରେସର ଯାତ୍ରା କରୁଥିଲେ ଗର୍ଭବତୀ। କଟକରେ ଟ୍ରେନ୍ରେ ପ୍ରଥମ ଆମ୍ବୁଲାନ୍ସରେ ଆଉ ଏକ ଶିଶୁ ଜନ୍ମ। ମହିଳା ପୋଲିସ କର୍ମଚାରୀଙ୍କ ସହାୟତାରେ ହେଲା ଡେଲିଭରି। ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 29ଟି ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11ଟି ବଲ୍ରେ ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ଶ୍ରୀଲଙ୍କା ବୋଲର ଚିତପଟାଙ୍ଗ।